ଦେଶ ସ୍ବାଧୀନ ହେବାର 76 ବର୍ଷ ହୋଇଥିଲେ ବି ଏବେ ବି ଦଳିତ ଛୁଆଁ ଅଛୁଆଁ ଭେଦଭାବକୁ ନେଇ ଉତ୍ତେଜନାଲାଗି ରହିଛି। ଏପରି ଅଭାବନୀୟ ଘଟଣା ଘଟିଛି ବରଗଡ଼ ଜିଲ୍ଲାର ଭଟଲି ବ୍ଲକ ଅନ୍ତର୍ଗତ ଭଟିଗାଁ ଗ୍ରାମ ପଞ୍ଚାୟତର ଭଟିଗାଁରେ। ଘଟଣାଟି ଥିଲା ଏମିତି, 5/5/2023 ଦିନ ଭଟିଗାଁର କିଛି ଭଦ୍ର ବ୍ୟକ୍ତି ତାଙ୍କ ଗାଁର ଏସ୍ସି ଜାତିର ଚମାରଗଣ୍ଡା ଲୋକମାନଙ୍କୁ ଡକାଇ ଏକ ସାଧାରଣ ସଭାରେ ଆୟୋଜନ କରି କହିଲେ, ଆସନ୍ତା 14/5/2023 ରଖି ଦିନ ଆମର ଗ୍ରାମରେ ପ୍ରଭୁ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେବ। ଏଣୁ ତୁମ୍ଭାର ବସ୍ତିର ପ୍ରତ୍ୟେକ ପରିବାର 1000 ଟଙ୍କା ଓ 10 କେଜି ଚାଉଳ ଚାନ୍ଦା ଦେବାକୁ ନିଷ୍ପତ୍ତି ନେଇଥିଲେ ଓ ବସ୍ତିର ଲୋକେ ଦେଲେ। ପୁଣି 3 ଦିନ ପରେ ମିଟିଂ ଡକାଇ ଦେଇଥିବା ଚାନ୍ଦା ଫେରାଇ ଦେଇ କହିଲେ, ତୁମେମାନେ ଛୋଟ ଜାତି ଅଛୁଆଁ ଲୋକ, ତୁମ ଆମ ଗାଁ ଭିତରକୁ ଏତେ ଦିନ ପଶିବ ନାହିଁ କିମ୍ବା ପ୍ରସାଦ ସେବନ କରିବା ପାଇଁ ଆସିବ ନାହିଁ। ତୁମମାନଙ୍କ ପାଇଁ ଅଲଗା ବ୍ୟବସ୍ଥା କରାଯିବ। ଏନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ଲାଗି ରହିଛି। ଏନେଇ ଭଟଲି ଥାନାରେ ଉଭୟ ପକ୍ଷ ଲିଖିତ ଅଭିଯୋଗ କରିଛନ୍ତି। ଏପରିକି କଥାଟା ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ଏପରି ସ୍ଥିତିରେ ପୋଲିସ କାହାକୁ ଗିରଫ ନ କରିବା ଦଳିତ ଗୋଷ୍ଠୀ ଜିଲ୍ଲା ପୋଲିସ ଅଧିକାରୀଙ୍କୁ ଦ୍ୱାରସ୍ଥ ହୋଇ ନ୍ୟାୟ ପାଇବା ପାଇଁ ଅଭିଯୋଗ କରିଛନ୍ତି।
ଆଜ୍ଞା, ମୁଇଁ ଭଡ଼ିଗାଁର, ମୋର୍ ନାଁ ହଉଛେ ବର୍ଜ ରୋହିଦାସ। ଆମର୍ ଭଟଲି ଥାନା, ଜିଲ୍ଲା ବରଗଡ଼। ଆଜ୍ଞା, ମନ୍ଦିର ଆମର୍ ଜଗନ୍ନାଥ ମନ୍ଦିର ଭଡ଼ିଗାଁରେ ପ୍ରତିଷ୍ଠା ଯେତେବେଲେ ହେଲା, ସେଦିନ ଆମେ ସେ ଚଉଲ୍ ଶାଗ୍ ଧରିକି ଆଉଥିଲୁ। ଆରୁ ସେମାନେ ମିଟିଂକେ ଡକାଲେ ଆରୁ 10 କେଜି ଚଉଲ୍ ଆର୍ 1000 ଟଙ୍କା ଲେଖା ସେ କହିଲେ ଦିଏ, ସେଟା ଆମେ ଦେଲୁ, ନେଲେ ଆଜ୍ଞା। ଆଉ ଆଜ୍ଞା, ତମର ଇନ ଦେଇ ସାରିଲା ପରେ ତମେ 14 ତାରିଖ 17 ତାରିଖ ତକ୍ ତମେ ନେ ଆସ୍ବ ବୋଲିକରି କହିଛନ୍। ଆରୁ ଗଣା ଘଷିଆ ଚମରା, ତମେ ଏଇ ନିଜ ଜାତି, ତମେ ଏଠି କିଛି କାର୍ଯ୍ୟକାରୀ ନେନ, ତମେ 14 ନୁ 17 ତାରିଖ ତକ୍ ପ୍ରବେଶ ନେ କରବ ବୋଲିକରି କହିଛନ୍ ଆଜ୍ଞା। ଗଧା ଖୋଲା ବୋଲି ମାନେ ବନ୍ଦ କରିଛନ୍, ପାଏନ୍ କାନ୍ ସବୁ ମାନେ ମନା କରିଛନ୍। ହଁ, ଆରୁ ସେ
କେନ୍ କେନ୍ ଜାଗା ମନା କରିଛନ୍?
ଆଜ୍ଞା, ମନା କରିଛନ୍ ଯେ ଏଟା ଗାଁକେ ପୁରା, ସେ ମନ୍ଦିର ଗାଁକେ ପୁରା ସମ୍ବାଡ଼ ପୁରାପୁରି ମନା କରିଛନ୍।
କେନ୍ କେନ୍ ଜାଗା ମନା କରିଛନ୍?
ବନ୍ଦ କଟା ବି ମନା କଲେ ସବୁ। ଏଟା ନି ତମେ ଗଣା ଘଷିଆ ଅଛୁତ ଯା, ତମେ ନେ ଆସବ ବୋଲିକରି, ପ୍ରବେଶ ନେ କରବ ତମେ, ବାରମ୍ବାର ସେମାନେ କହିଲେ। ଆମେ ସେଟା 6 ତାରିଖ 7 ତାରିଖ ଥାନା ଗଲୁ। ଥାନା ଗଲୁ କି 3 ଦିନ ତ ଆଜ୍ଞା କେସ୍ ବି ଆମର ଶୁଣବାର୍ ନାଇଁ।
ପୁଲିସ କି ଦେଇଛ?
ହଁ, ପୁଲିସ କି ଲିଖିକରି ଦେଇଛୁ ଆଜ୍ଞା।
ସରପଞ୍ଚ
ସରପଞ୍ଚ କି ବି ଦେଇଛୁ, କିଛି ନାଇଁ ଶୁଣବାର୍। ବାରୁ ସେନୁ ଶାନ୍ତି ମିଟିଂ ଗଲେ ହେଲା। ସେ ଶାନ୍ତି ମିଟିଂରେ ଦୋକାନ ବଜାର ସବୁ ମାନେ ଖୋଲା ବୋଲେ ସେ ଦୋକାନ ବଜାର ସବୁ ବନ୍ଦ କଲେ। ସେ ଯେନ୍ କବରାଜ ଅଛି ଆଜ୍ଞା, ସୁଜା ପାନ୍ ଯାହା ବି ସେଟା ବି ବନ୍ଦ। ଯିଏ ଯଦି ଯିବ 10,000 ଟଙ୍କା ଫାଇନ୍, ସେ ଗାଁ ବାଲେ ମନା କରିଛନ୍। ଆରୁ ଯେତେବେଲେ ଦୋକାନ ଯେଉଁ କାହିଁ ଗଣା ଘଷିଆ ଚମଡ଼ା ନେଇ ଆସ ବୋଲିକରି ଗାଲି ଝଗଡ଼ ଦେଇକରି ଆଜ୍ଞା ପିଟା ମରା କଲେ, ମୁଁ ଡରେ ପଲେଇ ଆଇଲି ଆଜ୍ଞା। ଆରୁ
ବର୍ତ୍ତମାନ ତୁମର ପଡ଼ାର ସ୍ଥିତି କେନ୍ତା ଅଛି?
ପରା ଆଜ୍ଞା, ପରା ଇନୁ ଆର୍ ଘରୁ ବାହାରି କିହେ ନେ ସକବାର୍ ଆଜ୍ଞା। ସଭେ ଆଜ୍ଞା ଆମ ଘରେ ଚଉଲ ଶାଗ ହେନ କେନ୍ତା କରି କୁଟୁମ୍ ବାଟମ୍ ପୁଷ୍ମୁ ଦେ, ଆମକୁ ବହୁତ ଡର ହେଇଗଲାନ। କେନ୍ ଆମେ ଯାଉଛୁଁ ଆଜ୍ଞା ଲେବର କାମ ଗଲେ, କେନ୍ ବାଟେ ଘାଟେ ଆଉଥିମୁ ଆଜ୍ଞା, ମାରି ଗଲେ ଦେବେ, ପିଟି ଗଲେ ଦେବେ, ଆମକୁ ଭୟ ହେଇଯାଉଛି। କେନ୍ତା କରି ଚଲମୁ, କେନ୍ତା କରି ଖାଏମୁ ଯିମୁ ଆଜ୍ଞା? ଯେନ୍ ହିସାବେ ଧମକି ଦଉଛନ୍ ଆଜ୍ଞା, ମୋର୍ ତ ଜୀବନ ତ ଆଜ୍ଞା ବହୁତ ଭୟ ହେଇଗଲାନ।
ପୋଲିସ କେ ଜଣେଇଛନ୍?
ପୁଲିସ କେ ଜଣାଲୁ ଆଜ୍ଞା, ସେ ଫେର୍ ଯାଇକରି କେସ୍ କଲୁ ଆଜ୍ଞା, ଫେର୍ ସେ ନେ ମାନେ ଶୁଣବା। ବିଡ଼ିଓ ନିକେ ଯ, ତହସିଲଦାର ନିକେ ଯ ବୋଲେ ସେଟା କହି ଭିଲ୍ ସାରିଲୁନ ଆଜ୍ଞା, ଆମର କିଛି ଭେଲ ନେନ ଆର୍ କିଛି ଶୁଣବାର୍ ନାଇଁ ଘଲେ ଆଜ୍ଞା।
ବର୍ତ୍ତମାନ ସରକାର କେ କାଣା କହିବେ ଏଇ ବାବଦରେ?
ସରକାର ଆଜ୍ଞା ଆମକୁ ନିଆଟା ଆଜ୍ଞା ମିଲୁ, ଆମକୁ ନିଆଟା ଦରକାର ଆଜ୍ଞା। କେନ୍ତା କରି ଯିମୁ, ଆମର ଛୁଆ ପିଲା କେନ୍ତା କରି ଚଉଲ ଶାଗ ନେନ ଆଜ୍ଞା। ଯେତେବେଲେ ଆମେ ଗରିବ ଲୋକ ଆଜ୍ଞା, ମୁରୁଖ ଲୋକ, ଆମେ କାମ କରି କରି ଆମର ଛୁଆ ପିଲା କୁଟୁମ୍ବ ବାଟମକେ ପୋଷୁଛୁଁ।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ କିଶନ ରୋହିଦାସ, ବରଗଡ଼ ଡିଷ୍ଟ୍ରିକ୍ଟ ଭଟଲି ବ୍ଲକ ଭଡ଼ିଗାଁ ଗାଁ।
ଆଜି ଆପଣଙ୍କର ଗାଁରେ କାଷ୍ଟ ଫିଲିଂ ନେଇକିରି ଗୋଟେ ବିଭ୍ରାଟ ଚାଲିଛି, ତାର ବାବଦରେ କାଣା କହିବେ ଆଜ୍ଞା? କାଣା ମ୍ୟାଟରଟା କାଣା ଟିକେ କହିବେ ଟିକେ।
ଆକ୍ଚୁଆଲି ଗୋଟେ କଥା ଆଜ୍ଞା, 14ରୁ ଗଲା ମେ 14ରୁ 17 ତାରିଖ ଗୋଟେ ମନ୍ଦିର ପ୍ରତିଷ୍ଠା ଥିଲା ଆମ ଗାଁରେ, ଜଗନ୍ନାଥ ମନ୍ଦିର, ହନୁମାନ ମନ୍ଦିର। ତ ସେ ମନ୍ଦିରର ବାବଦରେ ନେଇକରି କିଛି ଲୋକ, ଗାଁର କିଛି ଲୋକ ଆମର ପଡ଼ାକେ ଆସିଥିଲେ। ଆମର ପଡ଼ାବାସୀନ ଗୋଟେ ମିଟିଂ ହେଇଥିଲା ଯେ ସେ ମିଟିଂରେ ଆମର ପଇସା ପତର ତୁନ୍ ଶାଗ ଚଉଲ୍ ସବୁ ଦେବାର୍ ଲାଗି କହିଥିଲେ। ଆଉ ସେ ମିଟିଂରେ କେନ୍ତା କରି ସେ 1000 ଟଙ୍କା ଆଉ ଚଉଲ୍ 10-10 କେଜି ଉଭୟ ସମସ୍ତେ ଆମର ଯେନ୍ ଗାଁ ଏଟା ଗାଁର କିଛି ଲୋକ ଆସିଥିଲେ ସବୁ।
କେତେ ଟଙ୍କା ଦେବାର୍ ଲାଗି କହିଥିଲେ? କିଏ କହିଥିଲା? କିଏ କିଏ ଆସିଥିଲେ?
ନା ମାନେ ଟିକେ ସୋର୍ ନା ହେବାର୍ ଆଜ୍ଞା, ନା ମାନେ ଟିକେ ସୋର୍ ନା ହେବାର୍। ଆଉ ଯେନ୍ ବି ଅଛନ୍ ଭଦ୍ରଲୋକ କିଛି ଆସିଥିଲେ ଆଉ କହିଲେ କି ଟଙ୍କା 1000 ଲେଖା ଆଉ ଚଉଲ୍ 10-10 କେଜି ତୁମେ ରଖିଥ ରେଡ଼ି କରି କରି, ଆଉ ଯେନ୍ଟା ହେବା ଗାଁର ଆମର କାଠ ପଟା ନ ନେଇକରି କାଠ ଝାଟି ନ ଅନା ନିଆ ସବୁ କରବ ମନ୍ଦିର ପ୍ରତିଷ୍ଠା ଲାଗି ବୋଲିଥିଲେ। ଆସିଲେ ଆଉ ପଲେଇ ଯାଇଥିଲେ। ଆର୍ ସେ କଥାରେ ଆମେ ଏଗ୍ରି ହେଇଥିଲୁ, ରାଜି ହେଇଥିଲୁ। ତ ଗଲା 6 ତାରିଖ ଗାଁନୁ ଆମର ଫେର୍ ଗୋଟେ ମିଟିଂ ହେଇଥିଲା ରାତିରେ 8 ବଜେ। ଆଉ ସେ ମିଟିଂରେ ଡକା ହେଇଥିଲା ଆମକୁ ଯେ ଚଉଲ୍ ପଇସା ଧରିକରି ଆସବାର୍ ଲାଗି। ତ ଆମର ପଡ଼ାର କିଛି ଲୋକ, 13 ଲୋକ ଯାଇଥିଲେ ସେ ମିଟିଂକେ। ଆଉ ସେ ମିଟିଂରେ ଆମର ପଡ଼ାର କଥା ପଡ଼ିଥିଲା। ତ ଆମର ପଡ଼ାର କଥା ଯେନ୍ ପଡ଼ିଥିଲା, କିଛି ଗାଁର ଲୋକ ଅଛନ୍, 8 ଲୋକ, ସେ ଆମେ ଯାହା ନାଁରେ ଏଫଆଇଆର୍ ଦେଇଛୁଁ, ତ ସେ 8 ଲୋକ କହିଲେ କି ସେ ଜାଗାରେ ଜାତି ଭେଦଭାବ ନେଇକରି ଆମକୁ ବହୁତ ଅପମାନିତ ଭଳିଆ କଥା କହିଲେ। ତ ସେମାନେ କହିଲେ, ଆଜ ତକ୍ ଯେନ୍ଟା କବାର୍ ଥିଲା ତୁମେ କରିସାରିଲ, ଠିକ୍ ଅଛି ଯେ ତୁମେ ଯେନ୍ ପ୍ରକାର କାଠ ଝାଣ୍ଟି ଆନବାର୍ ନେବାର୍ ଥିଲା ସବୁ କରି ଧରି ଲାଗଲ, ତୁମରଟା ଯେତ୍କି ବନଲା, ତୁମେ ଚମାର ଗଣା ଘଷିଆ ଅଛୁତ ନିଜ ଜାତିର ଲୋକ, ତ ତୁମର ଯେନ୍ଟା ବନଲା କଲ। ତ ଇନୁ ଇଆଡ଼କେ 14ରୁ 17 ତାରିଖ ଯାଏ ତୁମକୁ ନା ବନେ, ଯେହେତୁ ତୁମେ ଚମାର ଗଣା ଘଷିଆ ନିଜ ଜାତିର ଅଛୁଆଁ ଲୋକ, ତୁମକୁ କୌଣସି ପ୍ରକାର ଛିବାଟା ନା ବନେ। ତ ତେଣୁ ତୁମେ 14ରୁ 17 ତାରିଖ ଯାକ କେନ୍ସି ପ୍ରକାର କେନ୍ସି ମନ୍ଦିରକେ, କେନ୍ସି ପୂଜାପାଠ ସ୍ଥାନକେ, କେନ୍ସି ଅନ୍ନ ପ୍ରସାଦ ସେବନ ସ୍ଥାନକେ ତଥା କୌଣସି ପାଣି ଟାଙ୍କି ପାଖକେ ବିଲକୁଲ ନା ଆସିବ। ଆଉ ତୁମେ ଯେନ୍ ତୁମର ଯେନ୍ ଷ୍ଟଲ୍ ଲଗା ହେବା, ତୁମ ଷ୍ଟଲ୍ଟା ଟିକେ ବହୁତ ଖଣେ ଦୂରେ ରହେବା। ଚମାର ଗଣା ଘଷିଆର ଅଲଗା ଷ୍ଟଲ୍ ଲଗା ହେବା ଖାଇବାର୍ ଲାଗି, ଆଉ ସେ ଷ୍ଟଲ୍ରେ ତୁମେ ତୁମର ଜାତିର ଲୋକ ଖାଇବ। ଆଉ ତୁମର ଜାତିରେ ଯେନ୍ ଗାଁର ଆସିଥିବେ ତୁମର ଘରକେ ଯେନ୍ କୁନା ପାଇଁ, ସେନ ନେଇକରି ତୁମେ ଚମାର ଗଣା ଘଷିଆକୁ ଖୁଆବ, ସେନ ଡାକି ଡାକି ତୁମେ ତୁମର ଭଲରେ ରଖିକରି। ତ ଏଇ ପ୍ରକାର କଥା କହିଲେ। ଆଉ ହଁ, ପୁରା ବାରଣ କଲେ ଆଜ୍ଞା।
ମନ୍ଦିର ଯାତ୍ରା ଦେଖି ଯିବା ମନା କଲେ?
ତ ଯେନ୍ ପ୍ରକାର କଥା କହିଲେ, ତ ଆପଣ ଆମର ଯେନ୍ 13 ଲୋକ ଯାଇଥିଲେ ସେ ମିଟିଂକେ, ତାଙ୍କୁ ବହୁତ ଖରାପ ଲାଗଲା, ଅସମ୍ମାନଜନକ କଥା କହିଲେ, ତାଙ୍କର ମାନହାନି ହେଲା। ଯେନ୍ ସମ୍ମାନ ହିସାବରେ ଯାଇଥିଲେ ସେ ସମ୍ମାନଟା ତାଙ୍କର କ୍ଷୁଣ୍ଣ ହେଲା, ତାକୁ ବହୁତ ଖରାପ ଲାଗଲା। ତ ସେ ଜାଗାରେ ସେମାନେ କ୍ୱେଶ୍ଚନ୍ କଲେ ଯେ ଆଜ୍ଞା।
ଏଇ ବାବଦରେ ଆପଣ ସରପଞ୍ଚ ଜଣେଇଛନ୍?
ବରଗଡ଼ରୁ ନାରାୟଣ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।